ମା ତାରିଣୀ ପୂଜା ଉତ୍ସବ ଚତୁର୍ଥ ସନ୍ଧ୍ୟା ନୃତ୍ୟ ସଙ୍ଗୀତ କୁନି ପ୍ରତିଭାଙ୍କ କାର୍ଯ୍ୟକ୍ରମ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖଳାବାଡ଼ିଆ ଗ୍ରାମରେ ମା ତାରିଣୀ ମା ମନ୍ଦିରରେ ଓଡ଼ିଆ ନବବର୍ଷ ଓ ବାସନ୍ତୀ ପୂଜା ଉପଲକ୍ଷେ ମାଙ୍କ ଷଡ଼ ପୂଜା, ମା ତାରିଣୀ କମିଟି ତରଫରୁ କୁନି ପ୍ରତିଭାମାନଙ୍କ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ହେଉଅଛି। ହୃଷିକେଶ ଗଭର୍ଣ୍ଣମେଣ୍ଟ ସ୍କୁଲ ରେଳା ପ୍ରଧାନ ଶିକ୍ଷକ ଜଜ୍ ଥିବାବେଳେ ଅନ୍ୟତମ ଜଜ୍ ଅଲ୍ ଓଡ଼ିଶା କଳାକାର ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଚେୟାରମ୍ୟାନ୍ ଓ ଭାସ୍କର ଚନ୍ଦ୍ର ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର ସଭାପତି ଶ୍ରୀ ସଦାଶିବ ସେଠୀ କୁନି ପ୍ରତିଭା ମାନସୀ କମିଲା, ତୁଳସୀ ବେହେରା, ସାଇସ୍ମିତା ପାଳ, ପ୍ରକାଶ ଜେନା, ଲିଜାରାଣୀ ଜେନା, ସସ୍ମିତା ଜେନା, ପ୍ରତିଜ୍ଞା ଜେନା, ତପସ୍ୱିନୀ ଦାସ ମହାପାତ୍ର, ଶୁଭଲକ୍ଷ୍ମୀ ସୁକନ୍ୟା, ଗିରିମାନସ ପାଲ, ମିଲନ ଜ୍ୟୋତି ଦାସ, ରାଜା ଦାସ, ନିଗମାନନ୍ଦ ମହାଳିକ, ନନ୍ଦିନୀ ଜେନା, ଅଭିଜିତ ପାତ୍ର, ରାଜସ୍ମିତା ଜେନା ଫାଇନାଲକୁ ଉତ୍ତୀର୍ଣ୍ଣ ହେଉଥିବା ବେଳେ ମା ତାରିଣୀ ମନ୍ଦିର କମିଟିର ସଭାପତି ପଞ୍ଚାନନ ଦାସ ମହାପାତ୍ର, ସମ୍ପାଦକ ଶିବଶଙ୍କର ଦାସ ମହାପାତ୍ର, ଉପସଭାପତି ପ୍ରଦୀପ ମହାନ୍ତି, ସହଯୋଗୀ ସଦସ୍ୟ ଦୁର୍ଗା ଦାସ ମହାନ୍ତି, ଗଣେଶ ଦାସ, ବନବିହାରୀ ଦାସ, ବସନ୍ତ ମହାନ୍ତି, ତପନ ଦାସ ମହାପାତ୍ର, ମନୋରଞ୍ଜନ ଦାସ, ସିଦ୍ଧିକଣ୍ଠ ଦାସ ମହାପାତ୍ର, ସୁଶାନ୍ତ ଦାସ ପ୍ରମୁଖ 100ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। କୃତି ପ୍ରତିଭାମାନଙ୍କୁ ଆସନ୍ତା 7/4/2025 ସୋମବାର ମାନପତ୍ର, ଟ୍ରଫି ଓ ଟଙ୍କା ଓ ପଦକ ଦିଆଯିବାର ପ୍ରକାଶ ପାଇଥିଲା। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍।